ତ ପିଲାମାନେ, ଆଜି ଆମେ ଗୋଟେ ନୂଆ ତରିକାରେ ଗୁଣନ ଶିଖିବା। ତମମାନେ ତ ଶିଖିଥିବ single digit, double digit, triple digit ମଧ୍ୟ ଶିଖିଥିବ, କାହିଁକିନା ମୁଁ ଟ୍ରିପଲ୍ ଡିଜିଟ୍ ବି ଡବଲ୍ ଡିଜିଟ୍ ହେଉଛି ଗୁଣନ ଭିଡ଼ିଓ ଅପଲୋଡ଼ କରିଛି। ତ ଏବେ ଆଜି ଶିଖିବ ଅଲଗା ଷ୍ଟାଇଲରେ, ନୂଆ ଷ୍ଟାଇଲରେ ମାନେ ଗୁଣନ ଶିଖିବା, ନୂଆ ତରିକାରେ ଆଜି ଗୁଣନ ଶିଖିବା। ଠିକ୍ ଅଛି, ଆସ ଶିଖିବା। ମାନେ ଆଜି ଚାରିଟା ଡିଜିଟ୍ ମଧ୍ୟ ଆମେ ଶିଖିବା ଆଜି। ଠିକ୍ ଅଛି, ତମମାନେ ସବୁ ତିନିଟା ଡିଜିଟ୍ ମଧ୍ୟ ଶିଖିଥିବ, କେହି ଚାରିଟା ଡିଜିଟ୍ ବି କହିନଥିବେ। ଆଜି ନୂଆ ତରିକାରେ ଆଜି ଗୁଣନ ଶିଖିବା। ଠିକ୍ ଅଛି, ଗୁଣନ ଶିଖିବା। ଗୁଣନ ବା ତାକୁ ଆମେ ଇଂଲିଶ କ'ଣ କହୁଛେ? ମଲ୍ଟିପ୍ଲିକେସନ୍। ଗୁଣନ କିମ୍ବା ତାକୁ ଆମେ କ'ଣ କହୁଛେ? ମଲ୍ଟିପ୍ଲିକେସନ୍। ଠିକ୍ ଅଛି, ଆମେ ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ କରି ଯେକୌଣସି ଗୋଟେ ସଂଖ୍ୟା, ର୍ୟାଣ୍ଡମ୍ ସେ ଗୋଟେ ସଂଖ୍ୟା ନେଉଛି, ମୁଁ ନେଉଛି 349 ଗୁଣନ ଯେକୌଣସି 758 ସହିତ ଗୁଣନ କରିବା। ଠିକ୍ ଅଛି, 349 ସହ 758 ଗୁଣନ is equal କେତେ ଆନ୍ସର୍ ଆମେ ପାଇବା। ଠିକ୍ ଅଛି, ନୂଆ ଷ୍ଟାଇଲରେ ଗୁଣନ ଶିଖିବା କି ତମମାନେ କେହି ବି କହିନଥିବେ, ମୁଁ ଗୋଟେ ଅଲଗା ଷ୍ଟାଇଲରେ ଗୁଣନ କରୁଛି। ଠିକ୍ ଅଛି, ଏଇଟା ଆମେ ବକ୍ସ ଟାଇପ୍ର କରିଦେଲେ, ବକ୍ସ ଟାଇପ୍ରେ ଆମେ କରୁଛେ। ଠିକ୍ ଅଛି, ବକ୍ସ ଟାଇପ୍ରେ ତ ଆମେ ଏଇ ସଂଖ୍ୟା ଆମେ 349 ଆମେ ଲେଖିଦେଲେ, ଏପଟ ଲେଖିଦେଲେ 5, ସରି 7758 ଆମେ ଲେଖିଦେଲେ। ଠିକ୍ ଅଛି, ଏବେ ଆମେ ଗୁଣନ କରିବା। ଏବେ ଏଇଟା 3 ସତା 3 ସତା 21, 2 1 21, 3 ପଞ୍ଚା 15, 1ରେ 5 15, 3 ଅଷ୍ଟା 24, 2ରେ 4 24, 4 ସତା 28, 4 ପଞ୍ଚା 20, 4 ଅଷ୍ଟା 32। ଏଇଟା କେତେ? 9 ସତା 63, ଏଇଟା 9 ସହିତ 7, 9 ସତା 63, 9 ପଞ୍ଚା 45, 9 ଅଷ୍ଟା 72, 72। ଆମେ ଏବେ ଆନ୍ସର୍ ପାଇଗଲେ, ଖାଲି ବସେଇବା। ଠିକ୍ ଅଛି, ଆମେ ଆନ୍ସର୍ ପାଇଗଲେ। ଏଇଟା ହେଉଛି 2, ହେଉଛି ୟୁନିଟ୍ ଡିଜିଟ୍ଟା 2 ଅଛି, ଏକ ଘର ସଂଖ୍ୟା ଅଛି 2। ଆମେ ଆନ୍ସର୍ ବର୍ତ୍ତମାନ ପାଇଗଲେ, 2 ପାଇଗଲେ। ପ୍ରଥମେ ହେଉଛି 2 ପାଇଲେ, ତାହେଲେ ଏଗୁଡ଼ା ଖାଲି ମିଶେଇବା। ତାହେଲେ 7 5 12, 2 14, 7 5 12, 2 14, 14, 14ର 4। ଆମେ ତ ଡାଇରେକ୍ଟ 14 ତ ଲେଖିପାରିବାନି, ଡାଇରେକ୍ଟ 14 ମାନେ 14ର 4 ହାତ ରଖିଲା 1। ତାହେଲେ ଏଇଟା ମିଶେଇବା, 3 4 7, 7 3 10, 4 14, ହାତରେ ଥିଲା 1, 15, 15 5 ହାତ ରଖିଲା 1। ଏଇଟା ହେଉଛି 2 5 7, 7 2 9, 9 9 8 17, 17 6 23, 23 1 24, 24ର 4, 24ର 24 4 ହାତ ରଖିଲା କେତେ? ହାତ ରଖିଲା 2। ଏଟା 1 1 2 2 4, 4 2 6 2। ଏଟା ଆନ୍ସର୍ ହେବ 264542। ଆନ୍ସର୍ 264542 ଆନ୍ସର୍ ହେବ। କାଲକୁଲେଟର ମାରିକି ମଧ୍ୟ ଦେଖିଲେ ଏତିକି ହେବ, ବେଶୀ ହେବ ନାହିଁ। ଠିକ୍ ଅଛି, ତାହେଲେ ଆମେ ଜାଣିଲେ କ'ଣ, ଆମେ ଏଇଟା ସହିତ ବକ୍ସ କେମିତି କରିଦେଲେ, ଏଇ ସଂଖ୍ୟାଟା ଆମେ ଏଇ ବାଁ ସାଇଡ଼୍ ବକ୍ସ ସାଇଡ଼୍ରେ ଆମେ ଲେଖିଦେଲେ, ବକ୍ସ ସାଇଡ଼୍ ଆମେ ଲେଖିଦେଲେ, ଏଇ 758 7 5 ଏଇଟାକୁ ଲେଖିଦେଲେ, 3 ଛତା 21, 21 ବକ୍ସ ଟାଇପ୍ର ଆମେ ଲେଖିଦେଲେ, 2 1 ଲେଖିଦେଲେ, ଏଇଟା ସହିତ ଗୁଣନ କରିକି ଆମେ ଲାଷ୍ଟ ଲେଖିଦେଲେ। ତାହେଲେ ଏଇଟାକୁ ୟୁନିଟ୍ ଡିଜିଟ୍ ଆମେ 2 ପାଇଗଲେ, 2ଟା ଆମେ ଏଠି 2 ଲେଖିଦେଲେ, ଏଗୁଡ଼ା ସବୁ ଖାଲି ମିଶେଇବା, ମିଶେଇ ସାରିଲା ପରେ ସଂଖ୍ୟା ଆମେ ପାଇଗଲେ। ଠିକ୍ ଅଛି, ଆମେ ଆଉ ଗୋଟେ ସେମିତି ଯିବା, ଆମେ ମାନେ ଚାରିଟିକିଆ ନମ୍ବର ଆମେ ହିସାବ ଦେଖିବା କେତେ କେମିତି କ'ଣ ହେଉଛି ପୁରା ଦେଖିବା। ମୁଁ କ୍ୱେଶ୍ଚନଟା ଲେଖିଦିଏ। ତ ପିଲାମାନେ, ମୁଁ ସଂଖ୍ୟାଟା ଗୋଟେ ଲେଖିଦେଇଛି। ଠିକ୍ ଅଛି, ମୁଁ ଲିଭେଇକି ଲେଖିଦେଇଛି 6876 ସହିତ ଯେକୌଣସି ଗୋଟେ ନମ୍ବର ଲେଖିଦେଇଛି 9857। ଠିକ୍ ଅଛି, ଏଇଟାକୁ ଆମେ ଗୁଣନ ଶିଖିବା। ତାହେଲେ ଆମେ କହିଥିଲି ବକ୍ସ ଟାଇପ୍ରେ ଆମେ ଗୁଣନ କରିବା। ଏବେ ତିନି ଟିକିଆ ଶିଖିଥିଲେ, ଏବେ ଚାରି ଟିକିଆର ବକ୍ସ ଟାଇପ୍ର ଗୁଣନ ଶିଖିବା। ଆମେ ଏବେ ବକ୍ସ କରିଦେଲେ, ଆମେ ଗୁଣନ ଶିଖିବା, ଆମେ ବକ୍ସ କରିଦେଲେ।
ଆମେ ବକ୍ସ କରିଦେଲେ। ଠିକ୍ ଅଛି, ଆମେ ଏବେ ବକ୍ସ କରିଦେଲେ। ଏପଟେ ସଂଖ୍ୟା ଗୁଡ଼ା ବସିଯାଇଛି, ମୁଁ ତ ଡାଇରେକ୍ଟ କରିଦେଲି ସଂଖ୍ୟା ଗୁଡ଼ା। ଏପଟେ ଆମେ ବସେଇଦେବା 6876। ଠିକ୍ ଅଛି, ଆମେ ଚାଟିକାରେ ଆମେ ହିସାବ କରିବା। ତାହେଲେ 6 ନୂଆ 6 ନୂଆ 5 4 54, 6 ଅଷ୍ଟା 4 8 48, 6 ପଞ୍ଚା 30, 6 ସତା 42, 6 ସତା 42। ଆମେ ଏଇଟା 8 ନୂଆ 72, 8 ଅଷ୍ଟା 64, 8 ପଞ୍ଚା 40, 8 ସତା 56, 7 ନୂଆ 63, 7 ଅଷ୍ଟା 56, 7 ପଞ୍ଚା 35, 7 ସତା 49, 7 ସତା 49। ତାହେଲେ 6 ନୂଆ 54, 6 ଅଷ୍ଟା 48, 6 ପଞ୍ଚା 30, 6 ସତା 42। ଏବେ ଆମେ ଆନ୍ସର୍ ପାଇଗଲେ। ଆମେ ଖାଲି ସଂଖ୍ୟା ଖାଲି ଆନ୍ସର୍ ପାଇଗଲେ, ଖାଲି ହିସାବଟା କରିବା। ଠିକ୍ ଅଛି, ଏଠି ଆମେ ୟୁନିଟ୍ ଡିଜିଟ୍ କେତେ ଅଛି ଲାଷ୍ଟକୁ 2। ଆମେ କହୁଥିଲି 2ଟା ପ୍ରଥମେ ଆନ୍ସର୍ ହେବ। ଲାଷ୍ଟ ୟୁନିଟ୍ ଡିଜିଟ୍ ଏକ ଘର ସଂଖ୍ୟାଟା କେତେ ଅଛି? 2। ଲାଷ୍ଟ ସଂଖ୍ୟାଟା ହିଁ 2 ଆସିବ। ଠିକ୍ ଅଛି, 2 2 ଆସିଗଲା ଆମର 2। ତାହେଲେ ଏଗୁଡ଼ା ସବୁ ହିସାବ କରିଦେବା। 9 4 13, 13 ତ ଡାଇରେକ୍ଟ ଲେଖିପାରିବାନି। 13 ରହୁଛି 3, ହାତ ରଖିଲା 1। ତାହେଲେ ଏହି ହିସାବ କରିବା। 6 4 10, 5 15, 15 3 18, 8 26, 26, ହାତରେ ଥିଲା 1, 27, 27ର 7, ହାତ ରଖିଲା 2। ଆମେ ଏବେ କେଉଁଟା ହିସାବ କରିବା? ଆମର ଏଇଟା ସରିଲା, ତ ଆମେ ହିସାବ କରିବା। ଏଇଟା 4 4 8, 6 14, 3 17, 17 5 22, 22 2 24, 24 ହାତରେ ଥିଲା 2, 24 2 26, 26ର 6, ହାତ ରଖିଲା 2। ଆମେ ଏଇଟା ଯିବା। ତାପରେ 4 4 8, 4 12, 5 12 5 17, 17 3 20, 20 5 25, 25 2 27, 27ର 7, ହାତ ରଖିଲା 2। ଏଟାକୁ ଯିବା। 6 2 8, 8 6 14, 14 8 22, 22 3 25, 25 2 27, 27ର 7, ହାତ ରଖିଲା 2। ଏଟା 4 4 8, 8 7, 8 7 15, 15 2 17, 17 7, ହାତ ରଖିଲା 1, 5 1 6। ଆମର ଆନ୍ସର୍ ଆମେ ପାଇଗଲେ। କେତେ ପାଇଗଲେ? 67776732। ଠିକ୍ ଅଛି, ତମେ ଏତିକି କାଲକୁଲେଟର ମାରିଲେ ମଧ୍ୟ ଏତିକି ହେବ, ବେଶୀ ହେବ ନାହିଁ କିମ୍ବା କମ୍ ହେବ ନାହିଁ। ଠିକ୍ ଅଛି, ତାହେଲେ ଆମେ ପୁରା ଏଇଥିରେ ତା ଜିନିଷଟା ଜାଣିଲେ କ'ଣ, ଏଇଟା ହେଉଛି ସଂଖ୍ୟା ଗୁଡ଼ା ଆମେ ଏଇ ସିଧା ଲେଖିଦେଲେ, ଏ ସଂଖ୍ୟା ଗୁଡ଼ା ଏଇ ସିଧା ଲେଖିଦେଲେ, ଏଇଟା ତ ମଲ୍ଟିପୁଲ୍ ହେଇଯିବ। ତା ତଳ ସଂଖ୍ୟା ଲେଖିଦେଲେ ଏ ତ 6 9 6 9 54, ଏମିତି ଲେଖି ହିସାବ କରିସାରିଲେ ତାର ଏଗୁଡ଼ା ଲାଷ୍ଟ ୟୁନିଟ୍ ଡିଜିଟ୍ଟା ଲାଷ୍ଟ ବସିବ। ଏଗୁଡ଼ା ସବୁ ଯେ ଗାର ଅଛି ସେ ସିଧା ସେଗୁଡ଼ା ସବୁ ଆମର ହିସାବ ହେଇଯିବ, ପ୍ଲସ୍ ପ୍ଲସ୍ ହେଇଯିବ। ଠିକ୍ ଅଛି, ହଉ ଠିକ୍ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ମୁଁ ଯେତେବେଳେ ଆସିବି ମାନେ ନିଶ୍ଚିତ ଭାବେ ଟ୍ରିକ୍ ନେଇକି ଆସିବି। ଠିକ୍ ଅଛି, ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ନିଶ୍ଚିତ ହେଉଛି ଲାଇକ୍ କରିଦେବ, ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ନୂଆ ଟ୍ରିକ୍ ଜିନିଷ କେହି ବି କହିନଥିବେ। ଠିକ୍ ଅଛି, ଆଉ ଚ୍ୟାନେଲରେ ଯଦି ନୂଆ ଅଛ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବ, କାହିଁକିନା ନୂଆ ନୂଆ ଇଣ୍ଟରେଷ୍ଟ ଜିନିଷ ତୁମମାନଙ୍କ ପାଇଁ ନେଇକି ଆସିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ।